ବ୍ୟସ୍ତ ହୁଅନି, ମାନସ ନେଇକି ଦୀପ ଜାଳି ସାରିଲାଣି।
ଟିକେ କସ୍ତୁରୀକୁ ଡାକେ, ବାପା ତାକୁ ଠାକୁର ଘରକୁ ଡାକୁଛନ୍ତି।
ଅପା, ତାହେଲେ ତ ଠାକୁର ଏବେ ରାଗିକି ବୋଉଙ୍କୁ ଦି ଚଟକଣି ମାରିବେ।
ମାନେ?
ତମେ ହିଁ ତ କହିଥିବ ନା, କସ୍ତୁରୀ ସେ ଜାଗାକୁ ଗଲେ ଠାକୁର ଘର ବି ଅପବିତ୍ର ହେଇଯିବ ନା? ସେ ଯାହା ବି ହଉ, ମୁଁ ଯାଉଛି ଡାକି ଆଣିବି, ହେଲା?
ୟାର ବି ଦିମାଗ ବଢ଼ିଗଲାଣି।
ବାପା, ମୁଁ ଏଠି ବସି କ'ଣ କରିବି?
ଏଇ ମୂର୍ତ୍ତିକୁ ଦେଖ, ଭଲ କରି ଦେଖ।
ସେତେବେଳୁ ବସି ତାଙ୍କୁ ହିଁ ତ ଦେଖୁଛି।
କହିପାରିବୁ ଇଏ କୋଉ ଠାକୁର?
ଜାଣିନି।
ତାମାନେ ତୋର କିଛି ମନେ ନାହିଁ।
ସେ କଥା ତ ଡାକ୍ତର କହିଛନ୍ତି, ତମେ ଅଧିକା କ'ଣ କହୁଛ?
ନାରାୟଣ ଗୋସାଇଁ ଆମ ଇଷ୍ଟ, ଯେ ଆମ ନାରାୟଣପୁର ଗୋବିନ୍ଦ ପୋଖରୀର ପାଣି ଭିତରେ ଅଛନ୍ତି, ତାଙ୍କରି ପ୍ରତିମୂର୍ତ୍ତି ଇଏ। ତାଙ୍କୁ ଧ୍ୟାନ କର, କହ, ହେ ନାରାୟଣ ଗୋସାଇଁ, ମୋର ସ୍ମୃତି ଶକ୍ତି ଫେରି ଆସୁ, ମୋତେ ଭଲ କରିଦିଅ। ଆଖି ବୁଜ, ଧ୍ୟାନରେ ଏଇ ପ୍ରତିମୂର୍ତ୍ତିକୁ ସ୍ମରଣ କରି ଦୁଃଖ ଜଣା।
ଓହୋ କସ୍ତୁରୀ, ପ୍ଲିଜ ତୁ କାନ୍ଦ ବନ୍ଦ କର। ଦେଖେ, ମୁଁ ତତେ କହିଥିଲି ନା ପ୍ରଥମରୁ, ଏ ଘରେ ତୁ ଯେତେ କାନ୍ଦିବୁ ଏମାନେ ତତେ ସେତେ କନ୍ଦେଇବେ। କାନ୍ଦ ବନ୍ଦ କର।
ମୋରି ଲାଗି ଆଜି ଏ ଘରେ ସନ୍ଧ୍ୟା ଦୀପ ଜଳିଲାନି। ମୁଁ ଜାଣିନଥିଲି ଶୋଭନ ଏତେ ରାଗିଯିବେ ଆଉ ଦୀପ ଫିଙ୍ଗି ଦେବେ।
ଆରେ ବାବା, ଶୋଭନ ତୋ ଉପରେ ରାଗି ନାହାନ୍ତି। ତାପରେ ମାନସୀ ତ ସେ ସନ୍ଧ୍ୟା ଦୀପ ନେଇକି ଯାଉଥିଲା ନା। ଏ ବେକାର କଥାରୁ ମୁଣ୍ଡରେ ପୁରେଇକି କାନ୍ଦୁଛୁ। ମୋ ଜାଣିବାରେ ଶୋଭନଙ୍କର ମେମୋରି ନଥିଲେ ବି ସେ ଠିକ୍ ବୁଝିପାରୁଛନ୍ତି ଏ ଘରେ ଅପା ତୋ ଉପରେ ଟର୍ଚର କରୁଛନ୍ତି ବୋଲି, ଆଉ ସେ ତୋତେ ସପୋର୍ଟ କରୁଛନ୍ତି। ସେ ସମୟରେ ତୁ କ'ଣ କରୁଛୁ କହିଲୁ? କଣ ନା ବାହାଘର ହେଇନି।
ମତେ ଯେତେବେଳେ ହଠାତ୍ ପଚାରିଲେ, ମୁଁ ହଁ କହିଥାନ୍ତି କି ନା ମୁଁ ବୁଝିପାରିଲିନି। ଆଉ ମୁଁ ଯାହା କହିଛି ସତ ହିଁ କହିଛି।
ଓହୋ, ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ଯେତେ ସିମ୍ପଲ ହେବୁ ସେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆଉ ଏତେ ସିମ୍ପଲ ହେବାଟା ଠିକ୍ ନୁହେଁ। ସେଥିପାଇଁକା ସିଚୁଏସନକୁ ହ୍ୟାଣ୍ଡେଲ କରିବା ଶିଖ।
କସ୍ତୁରୀ, ଆରେ ବାପା ତତେ ଅପେକ୍ଷା କରିଛନ୍ତି। ମତେ ପଚାରିଲେ, ପୂରବୀ କସ୍ତୁରୀକୁ ଆଣିବାକୁ ଗଲା, ହେଲେ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ସେମାନେ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି?
ହେ ହେ କସ୍ତୁରୀ, ଶୀଘ୍ର ଚାଲ, ବାପା ନହେଲେ ରାଗିବେ। ଧୁଆ ଶାଢ଼ୀ ଖଣ୍ଡେ ପିନ୍ଧିବ, ନହେଲେ ଦିପଦ ଶୁଣିବା ପାଇଁ ସେଠି ଅପା ଛିଡ଼ା ହେଇଛନ୍ତି, ହେଲା?
ମତେ ଡର ଲାଗୁଛି, ଶୋଭନ ଯଦି ଆହୁରି ରାଗିଯିବେ ଆଉ ବାପା ମତେ ଗାଳି କରିବେ।
ଆରେ ନା ନା, ସମସ୍ତେ ଠାକୁର ଘରେ ଧ୍ୟାନରେ ବସିଛନ୍ତି। ଆଉ ବାପା ଠାକୁର ଘରେ କି ଠାକୁରଙ୍କ ପାଖରେ ଥିଲାବେଳେ ମୋଟେ ରାଗନ୍ତିନି।
କ'ଣ ହେଲା, କ'ଣ ହେଲା? ସମସ୍ତେ ଧ୍ୟାନରେ ବସିଛନ୍ତି?
ହଁ।
ସମସ୍ତେ ଧ୍ୟାନରେ ବସିଛନ୍ତି ଏ ଘରେ? ଏ ଭଗବାନ, ଏଇଟା ଘର ନା ମଠ? ହଁ ଭାଇ, ମୋ ଦ୍ୱାରା ତ କେବେ ପୂଜା ପାଠ ହେଇନି ନା, ମୁଁ କେବେ କରିଛି ନା କେବେ କରିପାରିବି। ସେଠିକି ତ କେବେ ଯାଇବି ନାହିଁ ମୁଁ।
ଅପା, ତମେ କ'ଣ ଠାକୁରଙ୍କୁ ମାନନି?
ହଁ, ମାନୁଥିଲି, ବହୁତ ମାନୁଥିଲି। ବାହାଘର ପର୍ଯ୍ୟନ୍ତ ଏମିତି କୌଣସି ସୋମବାର ନଥିବ ଯୋଉଥିରେ ମୁଁ ମନ୍ଦିର ଯାଇନଥିବି। ଆରେ ଛାଡ଼ ସେ କଥା, ଜଲ୍ଦି ତୁ ଗୋଟେ ଧୁଆ ଲୁଗା ପିନ୍ଧେ ଆଉ ଚାଲ, ହେଲା?
ଆଖିରୁ ଲୁହ ପୋଛ, ଠାକୁର ଘରକୁ ଠାକୁରଙ୍କ ସାମ୍ନାକୁ ଯିବୁ ପୁରା ଶାନ୍ତି ମନରେ।
ଶୋଭନ ଯଦି ରାଗିକି ପାଟି କରନ୍ତି?
ଆରେ ନାଇଁ, ସେମିତି କିଛି ବି ହବନି। ତୁ ଶୀଘ୍ର ବାହାରିଲୁ, ବାହାର।